ହଁ, ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ମୋ ଭିଡ଼ିଓକୁ ସ୍ୱାଗତ। ଏମିତି ବର୍ଷା ସମ୍ବଲପୁରରେ ବହୁତ ବର୍ଷା ହେଉଛି। ଇଭିନିଂ ୱାକ୍ କରିବା ପାଇଁ ଆସିଥିଲି, ଟିକେ ବୁଲିବି ବୋଲି। ବର୍ଷାରେ ବର୍ଷା କମି ଯାଇଥିଲା, ଆସିଲା ବେଳକୁ ଫିର ବର୍ଷା। ଏମିତି ବର୍ଷାରେ ମଜା ଲାଗେ ବୁଲିବାକୁ। ସାଙ୍ଗମାନେ, ବର୍ଷା ତ ଛାଡ଼ୁନି। ଯିବା, ଚା କି କଫି କ'ଣ ପିଇବି ଭାବୁଛି। ଚା ତ ସବୁବେଳେ ପିଉଛି, ଆଜି ଯିବା ଟିକେ କଫି ପିଇବା। ମୁଁ ଦେଖିଲି ଛୋଟ ଗଛଟା ତାର, ଦେଖ କଞ୍ଚା ଲଙ୍କା କେତେ ଛୋଟ ଛୋଟ ହେଇଛି, କ୍ୟୁଟ୍ କ୍ୟୁଟ୍ ବାଲା ଦେଖ। ଏବେ ଯିବା ଟିକେ କଫି ଟିକେ ପିଇବା। ନୂଆ ଷ୍ଟାଇଲର କଫି ବନେଇବାର ଆଜି ଆପଣମାନଙ୍କୁ ଶିଖେଇବି ମୁଁ। ଚାଲ, କଫି ପାଇଁ ରେଡ଼ି। ବର୍ଷା ପାଗରେ କଫି ସମସ୍ତେ ତ ବନଉଛନ୍ତି କଫି, ମୁଁ ବି ବନଉଛି, କିନ୍ତୁ ନୂଆ ଷ୍ଟାଇଲରେ କଫି। ଗୋଟେ କଫି ପ୍ୟାକେଟରେ ଚିନି, ଚିନି ଟିକେ ଅଧିକ ନେବ। ଦେଖ କେତିକି ମୁଁ ନେଉଛି, ଦେଖ ଦେଖ ମୋର କମାଲ। ସହଜ ଉପାୟରେ କଫି ରେଡି ହେଇଗଲା, ରେଡି। ଦେଖ କଲର୍ ଦେଖ। ଏଇଟା କାଚ କପ୍ରେ ଏଇଟା ଘାଣ୍ଟିଲେ କାଚ କପ୍ ଭାଙ୍ଗିବ। ଅଲରେଡ଼ି ମୋର ଦୁଇଟା ଭାଙ୍ଗି ଯାଇଛି, ସେଥିପାଇଁ ମୁଁ ନେଉଛି ଷ୍ଟିଲ୍ ଗ୍ଲାସ୍ରେ। କ୍ଷୀର ବସିଛି, ଏବେ ଆମେ ପିଇବା। କଫି ହେଇଗଲା ରେଡ଼ି। ଦେଖ କେତେ ସୁନ୍ଦର ଦେଖାଯାଉଛି। ହଉଛି ବର୍ଷା ଆଉ ଛାଡ଼ିବନି ଜମା। ଦେଖ କ'ଣ ସେ ରୋଡ଼ କଲାଣି। ମୁଁ ବର୍ଷାରେ ପିଉଛି କଫି। ସୁନ୍ଦର ପାଗରେ ଏ କଫିର ମଜା। ସାଙ୍ଗମାନେ, ମୁଁ ତ କଫି ପିଉଛି, କଫି ସରିବା ଗଲାଣି। ବର୍ଷା ପାଗରେ କିଏ କଫି ଏମିତି ପିଉଛି କମେଣ୍ଟରେ କହିବ। ତ ସାଙ୍ଗମାନେ, ମୋର ଭିଡ଼ିଓ ଦେଖୁଛନ୍ତି ଆପଣମାନେ, ସବସ୍କ୍ରାଇବ୍ ଜମା ବି କରୁନାହାନ୍ତି। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବାଏ।